ଆମେ ଭେଟିନୁ, ପୁଅ ଗଲାବେଳକୁ ଡେଥ୍ ହେଇଯାଇଛି। ମୁଁ ଆଡ଼ିସନାଲ୍ ଡିଜିଙ୍କ ପାଖକୁ ଯାଉଛି, ଏ ତ ପୋଷ୍ଟିଂ କେହି ଦେଉନାହାନ୍ତି, ଜଏନିଂ କରେଇ ଦେଉନାହାନ୍ତି। ସେ 11ଟା 10-15 ହେଇଥିଲା, ଫୋନ୍ କଲା, ଆଉ ଏମିତି ଏମିତି ଏଇ ରୁନିଆ ଓକିଲ ମୋ ପାଖକୁ ଫୋନ୍ କରିଛି, ଆଉ ତୁମ ନମ୍ବର ପାଇଲାନି, ଆଉ ଫୋନ୍ କରିଛି ଯେ ପୁଅକୁ କ'ଣ ଓମ ନେଇକି ଯାଉଥିଲା, ପୁଅ କ'ଣ ପୁଅକୁ କ'ଣ ବାଡ଼େଇ ଧକ୍କା କରିଦେଲା, ସ୍କୁଟି ଝିଅ ଦୁଇ ଜଣ ଆସୁଥିଲେ, ଧକ୍କା ହେଇଛନ୍ତି, ସେ କ'ଣ ବାଡ଼ିଆ ବାଡ଼ି କରିକି ତା ମୁଣ୍ଡ ଫଟିଆ ଫଟି କରିଦେଇଛନ୍ତି। ସେ ସିରିୟସ୍ ପୁରା ବାଲିପାଟଣା ଥାନାରେ। ଏଇ କଥା କହିବାରେ ଆମେ ସେଇଠୁ ଯାଇ ପହଞ୍ଚିଲୁ। ଆଉ ଆମ ଯିବାଟା ବି ଡେରି ହେଇଗଲା। ଆଉ ଡେରି ହେଇଗଲା, ସେତେବେଳେ ତ ପୁଅ ମରିସାରିଥିଲା, ଆମେ ଯାଇଥିଲେ ବା ଲାଭ କ'ଣ, ଇଏ କ'ଣ, ସେତେବେଳେ ପୁଅ ମରିଯାଇଥିଲା। ଛି ଛି ଛି, ନାହିଁ, ପୁଅକୁ ଆମେ ଭେଟିନୁ, ପୁଅ ଗଲାବେଳକୁ ଡେଥ୍ ହେଇଯାଇଥିଲା। ସେ ଆଡ଼ିସନାଲ୍ ଡିଜି କଥା କହିଲା ତ, ଆଉ କହିଲା ବାପା ମୁଁ ଆଡ଼ିସନାଲ୍ ଡିଜିଙ୍କ ପାଖକୁ ଯାଉଛି, ଏ ତ ପୋଷ୍ଟିଂ କେହି ଦେଉନାହାନ୍ତି, ଜଏନିଂ କରେଇ ଦେଉନାହାନ୍ତି। ଆଉ ସେ ଯେଉଁ ରହିଗଲା 2 ମାସ ଛୁଟିରେ, ଇଏ ବନ୍ଦ କରିଦେଲା, ଆଡ଼ିସନାଲ୍ ଡିଜି ବନ୍ଦ କରିଦେଲା ଦରମାଟାକୁ। ହଁ, ସେ ସେଇ ବାବଦରେ ଆର୍ I ପାଖକୁ ଯାଇଥିଲା, ତାଙ୍କ ଜିଆର୍ପିର ଆର୍ I ପାଖକୁ ଯାଇଥିଲା। ଆର୍ I ସେ କହିଲେ, ମତ ଦେଲେ ଯେ ତୁ ଡ୍ୟୁଟି କର ନା, ଆଉ ତୁ ଖାଲି ଆସି ପ୍ରେଜେଣ୍ଟ ପକା, 2 ମାସ, ମାସେ ମାସେ 2 ମାସ ପ୍ରେଜେଣ୍ଟ ପକା, ତାପରେ ମୁଁ ତାଙ୍କୁ ଆପ୍ରୋଚ୍ କରି ମୁଁ ଇଏ କରିକି ମୁଁ ତୋର ଡ୍ୟୁଟି କରେଇବି, ଆକାଉଣ୍ଟାନ୍ସି ସେକ୍ସନରେ ରଖେଇବି। ଏ କଥା କହନ୍ତା। ସେ ସେଇ ହିସାବରେ ଯାଉଥିଲା, ଇଏ ବାରମ୍ବାର ଗଲା, ବାରମ୍ବାର ଯିବା ଭିତରେ ସେଇଠୁ ଇଏ ଦେଲେନି, ଇଏ ନିରାଶ ହେଲା, ସେଇଠୁ ବାଧ୍ୟ ହେଇକି, ହଁ, ପୁରା ଥିଲା ଫୁଲ୍ ଟେନସନ୍। ଟେନସନ୍ ଥିବା ଭିତରେ ସେଇଠୁ ଇଏ ତ ମୋତେ କହିକି ଗଲା। ଆଉ ନା ନା, ନିଶା ଫିସା କିଛି ନାହିଁ, ନିଶା ତା ଜୀବନରେ ସେ ଖାଏନି। ପ୍ରାୟ 10 7 8 ବର୍ଷ ହେଲା ଜିମ୍ କଲା ଦିନଠୁ ସେ ନିଶା ଗ୍ରହଣ କରେନି, ଆଉ କୌଣସି ନିଶା ତାର ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।